ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ନମିତା ଅଗ୍ରୱାଲ। କେବଳ କାନ୍ଦୁ ନାହାନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି ନମିତା ଅଗ୍ରୱାଲ। ଯିଏ ସମସ୍ତଙ୍କୁ ଖୁସି ବାଣ୍ଟନ୍ତି, ତାଙ୍କ ପାଖକୁ ଯିଏ ଆସନ୍ତି ସେ ଖୁସିରେ ଆତ୍ମହରା ହୋଇପଡ଼ନ୍ତି। ହେଲେ ସେହି ନମିତା ଅଗ୍ରୱାଲ ଏବେ କାନ୍ଦୁଛନ୍ତି ଭୋ ଭୋ ହୋଇ। ଆଉ କାହିଁକି କାନ୍ଦୁଛନ୍ତି ତାହା ଜାଣିବା ପରେ ଆପଣମାନେ ମଧ୍ୟ ଚକିତ ହୋଇପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ନମିତା ଅଗ୍ରୱାଲ କାହିଁକି କାନ୍ଦୁଛନ୍ତି, ନମିତା ଅଗ୍ରୱାଲଙ୍କର କ'ଣ ହୋଇଛି। ତ ତୁରନ୍ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିକଟରେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ତମନ୍ନାଙ୍କୁ ବିବାହ କରିଥିଲେ, ଆଉ ଯାହାକୁ ନେଇ ନମିତା ମଧ୍ୟ ବେଶ ଖୁସି ଥିଲେ। କେବଳ ନମିତା ନୁହନ୍ତି, ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲ ଉଭୟ ବିବାହରେ ନାଚୁଥିବା ମଧ୍ୟ ନଜର ଆସିଥିଲେ। କାରଣ ପ୍ରଥମ କରି ପୁଅ ବିବାହ ହେଉଥିବାରୁ ଉଭୟ ବାପା ମା ବେଶ ଖୁସି ଥିଲେ। ଆଉ ଏହାପରେ ନମିତା ଅଗ୍ରୱାଲଙ୍କ ସହିତ ବୋହୂ ତମନ୍ନା ବହୁତ ଭଲରେ ଚଳୁଥିବା ମଧ୍ୟ ସୋସିଆଲ ମିଡିଆ ଭିଡିଓରେ ଆପଣମାନେ ଦେଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି ଘଟଣା ଘଟିଛି ଯେଉଁଥିପାଇଁ ନମିତା ଅଗ୍ରୱାଲଙ୍କ ଆଖିରେ ଲୁହ ପଳେଇ ଆସିଛି ଆଉ ନମିତା ଅଗ୍ରୱାଲ କାନ୍ଦି ପକାଉଛନ୍ତି। ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଓଡ଼ିଶାବାସୀ ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି, କାରଣ ଅନେକ ଲୋକଙ୍କ ସକାଳର ଆରମ୍ଭ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସଙ୍ଗୀତରୁ ହୋଇଥାଏ। ତେଣୁ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ତ ଯେତେବେଳେ ନମିତା ଅଗ୍ରୱାଲଙ୍କ ପୁଅ ବିବାହ ହୋଇଥିଲା, ସେତେବେଳେ ସାରା ଓଡ଼ିଶାବାସୀ ନମିତା ଅଗ୍ରୱାଲଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନମିତା ଅଗ୍ରୱାଲ କାହିଁକି କାନ୍ଦୁଛନ୍ତି, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତମନ୍ନା ଜଣେ ବହୁତ ଭଲ ଅଭିନେତ୍ରୀ, ତା ସହିତ ଜଣେ ବହୁତ ଭଲ ଝିଅ। ଆଉ ଯେତେବେଳେ ନମିତା ଅଗ୍ରୱାଲଙ୍କ ଘରକୁ ସେ ବୋହୂ ହୋଇ ଯାଇଥିଲେ, ସେତେବେଳେ ନମିତା ଅଗ୍ରୱାଲଙ୍କ ସହିତ ସେ ବହୁତ ଭଲ ସେ ମିଶିଥିଲେ। ନମିତା ଅଗ୍ରୱାଲଙ୍କୁ ବହୁତ ଭଲ ପାଇବା ଦେଉଥିଲେ ଆଉ ଶାଶୁ ବୋହୂ ଦୁହେଁ ମା ଝିଅଙ୍କ ଭଳି ଚଳୁଥିଲେ, ଯେଉଁଥିପାଇଁ ନମିତା ଅଗ୍ରୱାଲଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ସେ ଭଗବାନଙ୍କୁ କହିଥିଲେ, "ହେ ଭଗବାନ, ତୁମେ ମୋତେ ଗୋଟେ ସୁନ୍ଦର ବୋହୂ ଦେଇଛ।" ତ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଓ ତମନ୍ନା ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ। ତମନ୍ନାଙ୍କ ଏତେ ଭଲ ପାଇବା ପାଇଁ ନମିତା ଅଗ୍ରୱାଲ ଖୁସିରେ କାନ୍ଦି ପକାଇଥିଲେ।